ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି? ଉଠି ତ ସାରିଥିବ ନିହାତି। ମୁଁ ବି ବହୁତ ଜଲ୍ଦି ଉଠି ସାରିଛି, ରୋଷେଇବାସ ଷ୍ଟାର୍ଟ କରିସାରିଲିଣି। ଆରେ ଷ୍ଟାର୍ଟ ଏଇଥିପାଇଁ କଲି କି ମୋର ଯିବାର ଅଛି ବହୁତ ଦୁରିଆ, ଦୁରିଆ ନାହିଁ ମାନେ ବୈଶିଙ୍ଗା ମାଣିତ୍ରୀ ପାଖାପାଖି ଯିବାର ଅଛି। ତ ଗୋଟେ କାମରେ ଯିବାର ଅଛି, ତ ସାଥିରେ ମୁଁ ବି ଯାଉଛି ହବିଙ୍କ ସହିତ। ତ ସେଠିକି ଯାଉଛି, ଟିକେ ଗୁପଚୁପ୍ ଫୁପଚୁପ୍ ଖାଇଦେବା। ସେଠିକା ଗୁପଚୁପ୍ ବହୁତ ଟେଷ୍ଟି ଆଉ ବହୁତ ଅଧିକା ବି ଦିଅନ୍ତି। ତ ସେଥିପାଇଁ ମୁଁ ତାଙ୍କ ସହିତ ବି ଯିବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି। ଆଉ ସମସ୍ତେ କ'ଣ କରୁଛନ୍ତି ମୋତେ ନିହାତି କମେଣ୍ଟ କରିକି ନିହାତି କହିବେ। ତ ଏବେ ପାଖାପାଖି ହେଲାଣି 8:30 ପାଖାପାଖି। ତ ମୋ ରୋଷେଇ ମୁଁ ଅଲରେଡ଼ି ତରକାରୀ କରିବା ଷ୍ଟାର୍ଟ କରିସାରିଲିଣି। ତ ହଁ, ଆଜିକା ବ୍ଲଗ୍ରେ ବିଶେଷ କିଛି ମୁଁ ଦେଖିବି ଆପଣମାନଙ୍କୁ ହେୟାର ମାସ୍କ, ଗୋଟେ ହେୟାର ମାସ୍କ ମୁଁ ୟୁଜ୍ କରୁଛି। ବିଶେଷ ଡିଟେଲ୍ସଟା ଦେଇନି, ଜଷ୍ଟ ଏମିତି ସର୍ଟ ସର୍ଟରେ ଦେଖାଇ ଦେଇଛି। ଆପଣମାନେ ଜାଣିପାରୁଥିବେ ସେ ହେୟାର ମାସ୍କଟା କ'ଣ। ଆଉ ସେ ହେୟାର ମାସ୍କ ଲଗେଇଲେ ଆପଣଙ୍କ ଡ୍ରାଇନେସ୍ଟା କଟିଯାଏ, ମାନେ ଚୁଟି ଯଦି ବହୁତ ଡ୍ରାଏ ଥିବ, ଫ୍ରିଜି ଥିବ, ତ ସେଇଟା ବହୁତ ଭଲ, ମାନେ କିଛି ମାତ୍ରାରେ ଆପଣଙ୍କର ଚୁଟିଟାକୁ ସ୍ମୁଥ୍ ଆଉ ମାନେ ଡ୍ରାଇନେସ୍ଟା କଟିଯାଏ ଆଉ ସ୍ମୁଥ୍ ବି ଦେଖାଯାଏ। କାରଣ ମୋ ଚୁଟି ବହୁତ ଡ୍ରାଏ, ତ ମୁଁ ସେଇଟା ଯେତେବେଳେ ବ୍ୟବହାର କଲି, ମୁଁ 2-3 ଦିନ ଖଣ୍ଡେ ଅଏଲ୍ ଲଗେଇଲିଣି, ତ ମୋତେ ଜଣା ବି ପଡ଼ିଲାନି ମୁଁ ଅଏଲ୍ ଲଗେଇଛି ବୋଲି। ତ ମୋ ଚୁଟିକୁ ମୋତେ ତ ବହୁତ ଭଲ ଲାଗେ ସେ ମାସ୍କଟା। ଆପଣମାନେ ସେ ମାସ୍କଟା ୟୁଜ୍ କରନ୍ତୁ ଯେଉଁମାନଙ୍କର ଚୁଟି ଡ୍ରାଏ ଅଛି, ତ ଦେଖିବେ ଆପଣଙ୍କର ବହୁତ ବେନିଫିଟ୍ ପାଇବେ। ଆଉ ତ ହଁ, ଏ ଡିଟେଲ୍ସ ଅବଶ୍ୟ ମୁଁ ଦେଇନାହିଁ, ସର୍ଟ ସର୍ଟ ଦେଖିଛି, ଆପଣ ସାୟଦ ଜାଣିପାରିବେ। ତ ଯଦି ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୁଁ ନେକ୍ସଟ କେବେ ଭିଡ଼ିଓ ଯଦି ମୁଁ ୟୁଜ୍ କରେ, ମାନେ ଯେତେବେଳେ ଲଗେଇବି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖରେ ଡିଟେଲ୍ସ ସବୁ ଦେଖେଇଦେବି। ତ ଆଉ କ'ଣ କହିବି? ହଁ, ବାସ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଗୋଟେ କଥା କହିବି, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ବେଶୀ କଥା ହେବନି, ବ୍ଲଗ୍ଟାକୁ ଆଜି ଷ୍ଟାର୍ଟ କରିବା। ଆଉ ହେଉଛି ତ ସମସ୍ତଙ୍କୁ ମୁଁ ଆଉ ଥରେ ଏଗେନ୍ କହିବି, ନିହାତି ଲାଇକ୍ ଗୋଟେ କରିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଶୋଇକି ଉଠିଛି, ଜଷ୍ଟ ଏବେ ହିଁ ଉଠିଲି। ଆଉ ଉଠିକି ମୁଁ ଜଷ୍ଟ ଏମିତି ରେସିପି ଦେଖୁଛି, ବିରିୟାନୀ ରେସିପି। ମୁଁ ଭାବୁଛି ନିଜେ ମୁଁ ଦିନେ ବିରିୟାନୀ ରେସିପି ନିଜେ ହିଁ ବନେଇବି, ବିରିୟାନୀ କେମିତି ହେଉଛି। କାରଣ ମାର୍କେଟରେ ଭେଜ୍ ବିରିୟାନୀ ମାନେ ପିଆଜ ପଡ଼ୁଛି ଆଉ ହବି ଖାଇପାରୁନାହାନ୍ତି। ଆଉ ମୁଁ ଯଦି ଖାଇବି ମୁଁ ଖାଇପାରିବି, ବଟ୍ ସିଏ ହିଁ ଖାଇପାରୁନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ସ୍ପେଶାଲି ନିଜେ ଘରେ ବନେଇବି ଭେଜ୍, ମାନେ ଭେଜ୍ରେ ମାନେ ପୁରା ପିଆଜ ରସୁଣ ହିଁ ପଡ଼ିବନି, ତ ସାଧା କରିବି ମୁଁ। ସେଇଥିପାଇଁ ରେସିପି ଦେଖୁଛି କେମିତି କେମିତି ପ୍ରୋସେସ୍ରେ କରିହେବ, ଯେମିତି ଭଲ ଲାଗିବ। ପିଆଜ ରସୁଣ ନ ପଡ଼ିଲେ ଟିକେ ତ ଓଡ଼ ଲାଗିବ। ମେ ବି ସିଏ ସିନା ଖାଇଦେଇପାରେ, ବଟ୍ ମୋତେ ଭଲ ଲାଗିବ କି ନାହିଁ ମୁଁ ବି ଜାଣିନାହିଁ। ଆଉ ତ ମୁଁ ଭାବୁଥିଲି ଥରେ ଟ୍ରାଏ କରିବି କେମିତି ଲାଗୁଛି। ତ ସେଇଥିପାଇଁ ବସିକି ଶୋଇ ଉଠିକି ଜଷ୍ଟ ଏମିତି ରେସିପି ଦେଖୁଥିଲି। ତ ଆଉ କ'ଣ କହିବି ସମସ୍ତଙ୍କୁ? ହଁ, ସମସ୍ତେ ମୋତେ ବହୁତ ଜଣ କମେଣ୍ଟ କରିକି କହିଛନ୍ତି କି ଦିଦି, ତମର ହେୟାର ଟିପ୍ସ ବିଷୟରେ କିଛି କୁହନ୍ତୁ, ହେୟାର କେୟାର ବିଷୟରେ କୁହନ୍ତୁ। ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି ଆପଣମାନଙ୍କ ପାଖରେ, ଆପଣ ତଳେ ଯାଇକି ସେ ଭିଡ଼ିଓ ଦେଖିପାରିବେ। ଫିର୍ ବି ମୁଁ କହିବାକୁ ଚାହୁଁଛି, ଆପଣ ଯଦି ଚୁଟିରେ ମାନେ ଚୁଟିରେ ଯଦି କେୟାର କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ତ ଆପଣ ଅଏଲ୍ ମସାଜ କରନ୍ତୁ। ମୁଁ ତ ହୋମମେଡ଼୍ ଅଏଲ୍ ହିଁ ୟୁଜ୍ କରୁଛି, ମାନେ ମୁଁ ଘରେ ନିଜେ ତିଆରି କରୁଛି ଆଉ ଅଏଲ୍ ନିଜେ ହିଁ ତିଆରି କରିକି ଲଗାଉଛି, ଯେଉଁଟା ମୋତେ ବହୁତ ବେନିଫିଟ୍ ଦେଉଛି। ସେଇଟାରେ ମୋ ଚୁଟି ବଢ଼ୁଛି, ଚୁଟି ଝଡ଼ିବା ବି କମ୍ ହେଉଛି ମୋର। ଫାର୍ଷ୍ଟ ତ ହେଉଛି ମୋ ଚୁଟି ବଢ଼ିବା ସହିତ ମୋଟା ବି ହେଉଛି। ଆପଣମାନେ ମୋ ଚୁଟି ଦେଖିଥିବେ, ଆଉ ମୋ ମୋଟା ହେବାର ଚୁଟିର ରାଜ ହେଉଛି କେବଳ ମୋର ଘର ତିଆରି ତେଲ। ମୁଁ ଆଉ ବିଶେଷ କିଛି ଆଉ ବାହାର ତେଲ କିଛି ୟୁଜ୍ କରୁନି। ଆଉ ହଁ, ମଝିରେ ମଝିରେ ମୁଁ ହେୟାର ମାସ୍କ ୟୁଜ୍ କରୁଛି, ଏଥିପାଇଁ ମୋ ଚୁଟି ବହୁତ କର୍ଲି, ଆଗରୁ ନଥିଲା ବଟ୍ ଏବେ ହେଇଯାଇଛି। ସେଇଥିପାଇଁ ମୁଁ ଘରେ ବହୁତ କିଛି ହେୟାର ମାସ୍କ ୟୁଜ୍ କରୁଛି, ନହେଲେ ବିଶେଷ କିଛି ଆଉ ମୁଁ ଲଗାଏନି। ଅଦର ଶ୍ୟାମ୍ପୁ ହିସାବରେ ମୁଁ ଡଭ୍ ଶ୍ୟାମ୍ପୁ ହିଁ ୟୁଜ୍ କରୁଛି। ଆପଣ ଯେକୌଣସି ଶ୍ୟାମ୍ପୁ ଭଲ ବ୍ରାଣ୍ଡରେ ୟୁଜ୍ କରିପାରିବେ, ବଟ୍ ସବୁଠୁ ବେଷ୍ଟ କଥା ହେଉଛି ଆପଣ ଅଏଲ୍ ସବୁବେଳେ ମୁଣ୍ଡରେ ଅଏଲ୍ ଲଗାନ୍ତୁ, ଅଏଲ୍ ମସାଜ କରନ୍ତୁ, ଅଏଲ୍ରେ ମାନେ ଘରେ ରେମେଡ଼ି ଜିନିଷ ୟୁଜ୍ କରନ୍ତୁ। ଦେଖିବେ ଆପଣ ଚୁଟିର ଗ୍ରୋଥ୍ ବି ହେବ, ଚୁଟି ଝଡ଼ିବା ବି କମିବ, ମୋଟା ବି ହେବ। ଟିକେ କହିବି ତ ଆଜିରେ କ'ଣ ମୁଁ ବ୍ଲଗ୍ରେ ଷ୍ଟାର୍ଟ କରିବି ମୁଁ କିଛି ବି ଜାଣିନି। ବାସ୍ ଶୋଇ ଉଠିକି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଗଲି। ତ ଦେଖିବା ଇଭିନିଂରେ କ'ଣ ହେବ, କ'ଣ କ'ଣ କରିବି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ହଁ, ବହୁତ ଜଣ ମୋତେ 2 ଜଣ 3 ଜଣ ଖଣ୍ଡେ କମେଣ୍ଟ କରି କହିସାରିଲେଣି ସବସ୍କ୍ରାଇବର କି ଦିଦି ଆପଣ ଭାଇଙ୍କ ସହିତ ଗୋଟେ କିଛି ଇଟିଂ ଚ୍ୟାଲେଞ୍ଜ କରନ୍ତୁ, ମାନେ ଗୁପଚୁପ୍ ଇଟିଂ ଚ୍ୟାଲେଞ୍ଜ କରନ୍ତୁ। ତ ଆମେ ଡିସିସନ୍ ନେଇଛୁ, ମୋ ହବିଙ୍କ ସହିତ କଥାବାର୍ତ୍ତା ହେବି ବୋଲି, ତମେ ଟିକେ ପ୍ଲିଜ୍ ଏତିକି କର, ମୋ ସବସ୍କ୍ରାଇବର ମାନେ କହୁଛନ୍ତି କି ତମେ ଚ୍ୟାଲେଞ୍ଜ ଇଟିଂ ଚ୍ୟାଲେଞ୍ଜ କର। ତ ସେଥିପାଇଁ ସେ ରାଜି ହେଇଛନ୍ତି, ବଟ୍ ସେ ମୋତେ ଆଗୁଆ ହିଁ ମୋତେ ମୋ ସହିତ ମଜାକ ଉଡ଼େଇ ସାରିଲେଣି କି ତୁ ମୋ ସହିତ ପାରିବୁନି, ନା ତୁ ଲଙ୍କା ଖାଇପାରିବୁ ନା ମୋଠୁ ଜଲ୍ଦି ଖାଇପାରିବୁ। ମୁଁ ଫିର୍ ବି କହିଲି ଠିକ୍ ଅଛି, ଆମେ ସେ ତୁମର ମଜାକ ସବୁବେଳେ ଉଡ଼ାନ୍ତି, ଏଇଟା କ'ଣ ନୂଆ କଥା ନୁହଁ।
ତ ଫିର୍ ବି ଆମେ ଦୁଇ ଜଣ ରାଜି ହେଇଛୁ, ମାନେ ଆମେ ଦୁଇ ଜଣ ଡିସିସନ୍ ନେଇଛୁ। ତ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ହିଁ ଇଟିଂ ଚ୍ୟାଲେଞ୍ଜ ନେଇକି ଆସିଛି। ଆପଣମାନେ ନିହାତି ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଶା କରେ ଆପଣମାନେ ସେ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ହବି ସମସ୍ତଙ୍କ ସାମ୍ନାରେ ଫ୍ରିଲି କିଛି ସମୟ ପାଇଁ ରହିବେ। ଏମିତି ଯେତିକି ସମୟ ଆସନ୍ତି, ବହୁତ ସର୍ଟ ସର୍ଟରେ ଆସନ୍ତି, ସର୍ଟ ସର୍ଟରେ ପଳାନ୍ତି, କାରଣ ସେ ସେଇଟା ନିଜେ ଜାଣିପାରନ୍ତିନି କେତେବେଳେ ଆସନ୍ତି। ଆଉ କେତେବେଳେ କେତେ ମନେଇବାକୁ ପଡ଼େ। ସେ ସେତେ କମ୍ଫର୍ଟେବଲ୍ ନୁହନ୍ତି କ୍ୟାମେରା ସାମ୍ନାରେ, ଆଉ ସେ ସେଟାକୁ ଦେଖିକି ଟିକେ ଲାଜ କରନ୍ତି। ଫିର୍ ବି ମୁଁ ବହୁତ ଟ୍ରାଏ କରେ ତାଙ୍କୁ ଆଣିବା ପାଇଁ ଫ୍ରଣ୍ଟକୁ। ସେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଆସିବାକୁ ପସନ୍ଦ ନୁହଁ, ମାନେ ସେ କମ୍ଫର୍ଟେବଲ୍ ହେଇପାରନ୍ତିନି। ସେ ତାପରେ ତାଙ୍କ ପାଖରେ ସେତେ ଟାଇମ୍ ହିଁ ନାହିଁ ସେ ଏସବୁ ଜିନିଷ ଉପରେ ଫୋକସ୍ କରିବେ। ତାଙ୍କର ବିଜନେସ୍ ପାଇଁ ସେ ଏତେ ଟାଇମ୍ ଦେଇଦିଅନ୍ତି ଯେ ସେ ନିଜେ ଖାଇବାକୁ ବି ଭୁଲିଯାଆନ୍ତି। ସେ ଏସବୁରେ ସେ ଏତେ ଟାଇମ୍ ଦେଇପାରନ୍ତିନି। ଫିର୍ ବି ଆପଣମାନଙ୍କର ଏତେ ଭଲ ପାଇବା ଦେଖିକି, ଆପଣମାନଙ୍କର ଏତେ ରିକ୍ୱେଷ୍ଟ ଦେଖିକି ସେ ରାଜି ହେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ସେୟାର କରିବି ଆମର ଇଟିଂ ଚ୍ୟାଲେଞ୍ଜ। ଆଶା କରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ମୁଁ ଏବେ ଟିକେ ଯିବି, ଫ୍ରେଶ୍ ହେଇଯିବି, କାରଣ ମୋ ପୁଅ ଧୋଇ ନାହିଁ। ତ ସେମିତି ଅଧୁଆ ମୁହଁରେ ଆପଣମାନଙ୍କ ସହିତ କିଛି ସମୟ କଥା ହେଇଗଲି। ତ ଚାଲନ୍ତୁ ଟିକେ ଯିବା, ଚା ଫା କରିକି।